ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟ୍ ହୋଇଛି। ଘରେ ପଶି ବଡ଼ ଧରଣର ଲୁଟ୍ କରିଛି ଅଭିଯୁକ୍ତ। ନିରଞ୍ଜନଙ୍କ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ନଗଦ ଟଙ୍କା ସହିତ ସମସ୍ତ ସୁନା ଅଳଙ୍କାର ଲୁଟ୍ ହୋଇଥିବା ସୂଚନା। ଲୁଟ୍ ପରେ ଝରକା ବାଟ ଦେଇ ଲୁଟେରା ଫେରାର ମାରିଛି। ରାଜଧାନୀ ଭୁବନେଶ୍ୱରରେ ଅପରାଧୀ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ଘରେ ପଶି ଡକାୟତ ନଗଦ ଟଙ୍କା ଏବଂ ଅଳଙ୍କାର ଲୁଟି ନେଇଛନ୍ତି। ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ଲୁଟ୍ ହୋଇଛି। ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇଯାଇଛି ଦୁର୍ବୃତ୍ତ। ସିସିଟିଭିରେ ଚୋରର ଗତିବିଧି କଏଦ ହୋଇଛି। ଏହି ସିସିଟିଭି ଫୁଟେଜକୁ ଆଧାର କରି ଘଟଣାସ୍ଥଳରେ ନୟାପଲ୍ଲୀ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ସେମାନେ ରାତି 2:30ରେ ଘରେ ପଶିଥିଲା ବେଳେ 3:40ରେ ଝରକା ବାଟେ ପଳାଇଥିଲେ। ଭିଆଇପି ଏରିଆରେ ଏଭଳି ଲୁଟ୍ ନେଇ ପ୍ରଶ୍ନ ଉଠିଛି। ପୋଲିସର କଡ଼ା ଚେକିଂ ମଧ୍ୟରେ ଏହା କିଭଳି ଘଟିଲା, ସେ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ।
ଯେଉଁ ଫ୍ଲୋରରେ ମୋର ପୁଅ, ବୋହୂ, ନାତି ରହନ୍ତି, ସେକେଣ୍ଡ ଫ୍ଲୋରରେ, ସେଇ ଫ୍ଲୋରରେ ପଶିଛନ୍ତି ଏବଂ ଚୋରି କରିଛନ୍ତି। ପ୍ରଫେସନାଲ ଚୋର ପରି ମନେ ହେଉଛି, କାରଣ ଗ୍ଲୋଭ୍ସ ପିନ୍ଧିଛନ୍ତି, ମୁହଁ ବାନ୍ଧିଛନ୍ତି, ଜୋତା ପିନ୍ଧିଛନ୍ତି, ସବୁ କରିଛନ୍ତି। ତେଣୁ ଫିଙ୍ଗର ପ୍ରିଣ୍ଟସ୍ କୋଉଠି ରହିବ ନାହିଁ। ପ୍ରଫେସନାଲ ଚୋର ପଶି ରହିଛନ୍ତି। ପୁଣି କାଲି 25 ଜାନୁଆରୀ, ସବୁଆଡ଼େ ପୁଲିସ ପହରା, ତା ସତ୍ତ୍ୱେ ମଧ୍ୟ ଏତେ ସାହସୀ ଚୋର ସିଏ, ସେ ପଶି ଚୋର କରିପାରିଛି। ଲକିଲି ସେଠି କେହି ନଥିଲେ, ସେ ରୁମ୍ରେ ବି କେହି, ସେ ଫ୍ଲୋରରେ କେହି ନଥିଲେ। ପୁଅ ବୋହୂ ଯାଇଥିଲେ ପୁରୀ ସାତପଡ଼ା, ଦି ନାତି ଥିଲେ, ଦି ନାତି ମଧ୍ୟ ଘରେ ନଥିଲେ। ସେ ବଡ଼ ଭାଇ ଘରକୁ ଯାଇଥିଲେ, ତାଙ୍କ ଅନ୍ୟ ଭାଇମାନଙ୍କ ସହ ମିଶିକି ଖା ପିଇ କରୁଥିଲେ। ସିଏ ଫେରିଲା ପରେ ଆସି ଦେଖିଲା ବେଳକୁ ଡୋରଟା ଭିତରୁ ବନ୍ଦ ହେଇଛି। ତ ସନ୍ଧ୍ୟାବେଳେ ଖୋଲା ହେବା କଥା, ବନ୍ଦ ହେଇକି ଅଛି। ସେଇ ସମୟରେ ଚୋର ଜାଣିଛି, ତେଣୁ ସେ ପଛ ବାଟେ ଝରକା ଖୋଲିକି ପଳେଇଛି, ଯାହା ନେବା କଥା ନେଇକି ପଳେଇଛି।
ଏମାନେ ଆସିଲା ବେଳକୁ ସେ ଭିତରୁ ବନ୍ଦ ଥିଲା କବାଟ?
ହଁ, ଭିତରୁ ବନ୍ଦ କରିଦେଇଥିଲେ ସେ ଚୋର।
କ'ଣ କ'ଣ ଜିନିଷ ମିସିଂ ଅଛି ସବୁ?
କ'ଣ ନେଇଛନ୍ତି ସେ ଆଇଲେଣି ତ ପୁଅ ବୋହୂ, କ'ଣ ତାଙ୍କର ରଖିଥିଲେ, ମୋଟାମୋଟି ଭାବରେ ଯାହା ପଇସା ଥିଲା, ଯାହା ଅର୍ଣ୍ଣାମେଣ୍ଟ ଥିଲା ବୋଉର ନେଇଯାଇଛନ୍ତି। ତା ଛଡ଼ା ଆଉ କ'ଣ ନେଇଛନ୍ତି ଜଣାପଡ଼ିବ। କ'ଣ ଏଇ କ୍ୟାମେରା ଫ୍ୟାମେରା, ମୋବାଇଲ ଫୋବାଇଲ ଏଗୁଡ଼ା କ'ଣ ନେଇଛନ୍ତି ମୁଁ ଜାଣିନି, କିନ୍ତୁ ଗହଣା ଆଉ ଟଙ୍କା ନେଇଛନ୍ତି ବୋଲି କହୁଛନ୍ତି।
ପୋଲିସ
ଏବେ ଯେଉଁ ଆଇଲେଣି ସେମାନେ ଜାଣିବେ କ'ଣ ଯାଇଛି କ'ଣ ରହିଛି।
ଗୋଟେ ଭିଆଇପି ଏରିଆ ଏଇଟା, ଆପଣଙ୍କର ବି ଗୋଟେ ଭିଆଇପି ଘର, କିନ୍ତୁ ୟା ଭିତରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭିତରେ ସେମାନେ କେମିତି କ'ଣ
କେତେ ସାହସ?
ସେଇ ତ ଆଶ୍ଚର୍ଯ୍ୟ। ସେ ହେଉଛି ଭୁବନେଶ୍ୱରରେ ବିଭିନ୍ନ ପ୍ରକାର କ୍ରାଇମ୍ ବଢ଼ିବାରେ ଲାଗିଛି। ପୁଲିସ ଚେଷ୍ଟା କରୁଛି, ପୁଲିସ କିନ୍ତୁ ଖବର ଦେଲା କ୍ଷଣି ସାଙ୍ଗେ ସାଙ୍ଗେ ପୁଲିସ ଆସି ପହଞ୍ଚନ୍ତି ଇନ୍ ଟାଇମ୍। ଏବେ ବି ପୁଲିସ ଇନଭେଷ୍ଟିଗେସନ୍ ଚାଲିଛି, ଦେଖିବେ ତାର ଟ୍ରାଏ ତାର ବେଷ୍ଟ। କ'ଣ କରାଯିବ? ଆମର ତ ଭୁବନେଶ୍ୱରଟା ଆସ୍ତେ ଆସ୍ତେ ଅନସେଫ୍ ହେଇଯାଉଛି ସବୁ ଦୃଷ୍ଟିରୁ।
ଯୋଉଠି ଆପଣଙ୍କ ଘରେ ଏଭଳି ଚୋରି ହେଇଛି, ସାଧାରଣ ଲୋକ ସାର୍ କେତେ ସୁରକ୍ଷିତ ବର୍ତ୍ତମାନ?
କେତେ କୋଟି?
କେତେ ସୁରକ୍ଷିତ ସାଧାରଣ ଲୋକ ବର୍ତ୍ତମାନ?
ସାଧାରଣ ଲୋକ କେତେ ସୁରକ୍ଷିତ, ରାଇଟ୍? କ'ଣ କରିବେ? ଆମ ପୁଣି ଲାଗିଛି ଯେ ଆଜି ଘର, ହଁ, ଏକାଟିଆ ଘର ନୁହଁ। ପଶିଛି ଯେତେବେଳେ ଜଣା ପଡ଼ୁଛି, ଟର୍ଚ୍ଚ ମାରି ମାରି ପଶୁଛି। ଆମେ ସନ୍ଦେହ କରୁଛୁ ସେଇ ବାଟୁ ଆସିଛୁ ବୋଲି। ଏଇଟା ଗଛ ଭଳି ଅଛି, ଆମର ତ ଏ ପାଖରେ ଗଛ ନାହିଁ। ସେଇ ବାଟେ ଆସିଛି ଯାଇଛି, କିନ୍ତୁ ଝରକା ଖୋଲିକି ଡେଇଁକି ଯାଇଛି।
ସାହସ।
କାରଣ ସେ ଯେଉଁ ଏସି ବାକ୍ସ ବାହାରେ ଥାଏ, ତାପରେ ଜୋତା ଚିହ୍ନ ସବୁ ଅଛି।